ହରିଓମ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଶ୍ରୀ ରାମଚରିତ ମାନସରେ ଆସେ, ଗୁରୁ ବିନି ଭବନିଧି ତରହି ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ସଦ୍ଗୁରୁଙ୍କ ବିନା କେହି ମଧ୍ୟ ଏ ଭବସାଗରରୁ ପାରି ହୋଇପାରିବେ ନାହିଁ। ସେ ବ୍ରହ୍ମା କିମ୍ବା ଶଙ୍କର ମଧ୍ୟ ହୁଅନ୍ତୁ ନା କାହିଁକି, ସଦ୍ଗୁରୁଙ୍କ ବିନା ପରମାତ୍ମାଙ୍କ ଜ୍ଞାନ ହୋଇପାରିବ ନାହିଁ। ସବୁ ଗ୍ରନ୍ଥରେ ଏହାର ପ୍ରମାଣ ମିଳେ। ବେଦ, ଶାସ୍ତ୍ର ଓ ପୁରାଣରେ ମଧ୍ୟ ସଦ୍ଗୁରୁଙ୍କ ମହିମା ଗାନ କରାଯାଇଛି। ଭଗବାନ ଶିବଜୀ ମା ପାର୍ବତୀଙ୍କୁ କୁହନ୍ତି, ଗୁରୁର୍ଦେବ ଗୁରୁର୍ଧର୍ମୋ ଗୁରୁନିଷ୍ଠା ପରମ ତପଃ ଗୁରୋ ପରମତରଃ ନାସ୍ତି ତ୍ରିବାରಂ କଥାୟାମି ତେ। ଗୁରୁ ହିଁ ଦେବ, ଗୁରୁ ହିଁ ଧର୍ମ, ଗୁରୁଙ୍କଠାରେ ନିଷ୍ଠା ହିଁ ପରମ ତପ ଅଟେ। ଗୁରୁଙ୍କଠାରୁ ଅଧିକ ଆଉ କିଛି ବି ନାହିଁ। ଆଜି ଯାଏଁ ଯିଏ ବି ଆଧ୍ୟାତ୍ମିକ ଉନ୍ନତି କରିଛି, କେହି ନା କେହି ସଦ୍ଗୁରୁଙ୍କ ମାର୍ଗଦର୍ଶନରେ ହିଁ କରିଛନ୍ତି। ରାଜା ଜନକ ଅଷ୍ଟାବକ୍ର ଋଷିଙ୍କଠାରୁ, ରାଜା ଭରତଜୀ ଗୋରଖନାଥଙ୍କ ଠାରୁ ଏବଂ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଏବଂ ଆମ ପୂଜ୍ୟ ବାପୁଜୀ ମଧ୍ୟ ଭଗବତ ପାଦ ଶ୍ରୀ ଲୀଲା ଶାହଜୀ ମହାରାଜଙ୍କ ଠାରୁ ଆତ୍ମଜ୍ଞାନ ପାଇଛନ୍ତି ଏବଂ ପୂଜ୍ୟ ବାପୁଜୀ ସେହି ଆତ୍ମଜ୍ଞାନକୁ ସାରା ବିଶ୍ୱରେ ବାଣ୍ଟୁଛନ୍ତି। ପୂଜ୍ୟ ବାପୁଜୀ କୁହନ୍ତି, ଲକ୍ଷ ଲକ୍ଷ ଜନ୍ମର ମାତା ପିତା ଯାହା ଦେଇ ନ ପାରନ୍ତି, ତାକୁ ମୋ ସଦ୍ଗୁରୁଦେବ ହସି ଖେଳିକି ଦେଇଦେଲେ। ତ ଚାଲ ଆରମ୍ଭ କରିବା ଆଜିର ବାଲ ସଂସ୍କାର। ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା। ବର୍ତ୍ତମାନ ସମସ୍ତ ପିଲାମାନେ ବସିଯାଆନ୍ତୁ। ଉଭୟ ହାତ ଜ୍ଞାନ ସ୍ଥିତିରେ ରହିବା ଉଚିତ। ଧୀରେ ଧୀରେ ଶାନ୍ତ ହୋଇ ଓମକାରର ଜପ କରନ୍ତୁ। ଓମ୍ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ଓମ୍ ଜପ କରି ଜୀବନ ଶକ୍ତି ଉପରକୁ ଯାଏ। ଏହାକୁ 7 ଥର ଜପ କରି ଶରୀରର ରୋଗ ଜୀବାଣୁ ଦୂର ହେବାକୁ ଲାଗେ ଏବଂ ମନରୁ ନିରାଶା ମଧ୍ୟ ଦୂର ହୋଇଯାଏ। ଏହି କାରଣରୁ ମୁନି ଋଷିମାନେ ସମସ୍ତ ମନ୍ତ୍ରର ପୂର୍ବରୁ ଓମ୍ ଯୋଡ଼ିଛନ୍ତି। ଶାସ୍ତ୍ରରେ ମଧ୍ୟ ଓମ୍ର ମହାନତା ଗାନ କରାଯାଇଛି। ତେବେ ଆସନ୍ତୁ ଓମକାରର ଗୁଞ୍ଜନ ଆରମ୍ଭ କରିବା।
ହରି। ହରି।
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ଗୁରୁପୂର୍ଣ୍ଣିମା ମହୋତ୍ସବ ଜୁଲାଇ 23। ଆଷାଢ଼ୀ ପୂର୍ଣ୍ଣିମାକୁ ବ୍ୟାସ ପୂର୍ଣ୍ଣିମା କୁହାଯାଏ। ବେଦବ୍ୟାସ ଜୀବମାନଙ୍କର ଉଦ୍ଧାର ପାଇଁ ଛୋଟରୁ ଛୋଟ ବ୍ୟକ୍ତିର ଉତ୍ଥାନ କେମିତି ହେବ ଏବଂ ମହାନରୁ ମହାନ ବିଦ୍ୱାନର ମଧ୍ୟ କେମିତି ଲାଭ ହେବ, ଏଥିପାଇଁ ବେଦର ବିସ୍ତାର କଲେ। ଏହି ବ୍ୟାସ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ପ୍ରକାଶ। ଅବିଦ୍ୟା ଅନ୍ଧକାରରେ ମାତାଙ୍କର ଗର୍ଭରେ ଜନ୍ମ ଜନ୍ମାନ୍ତରରୁ ଯାତ୍ରା କରିଆସୁଥିବା ଏହି ଜୀବ ଆତ୍ମପ୍ରକାଶ ଅଭିମୁଖୀ ହେଉ, ସେଥିପାଇଁ ତାକୁ ଉନ୍ନତ କରିବା ପାଇଁ ଗୁରୁଙ୍କର ଆବଶ୍ୟକତା ପଡ଼ିଥାଏ। ଅନ୍ଧକାର ଦୂର କରି ପ୍ରକାଶର ଜ୍ୟୋତି ପ୍ରଜ୍ୱଳିତ କରୁଥିବା ଯେଉଁ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଆତ୍ମାରାମୀ ମହାପୁରୁଷ ନିଜ ଭିତରେ ତୃପ୍ତ ହୋଇଛନ୍ତି, ସମାଜ ବ୍ୟାସ ପୂର୍ଣ୍ଣିମା ଦିନ ଏମିତି ମହାପୁରୁଷମାନଙ୍କର ପୂଜା, ଆଦର, ସତ୍କାର କରେ। ତାଙ୍କର ଗୁଣକୁ ଆଚରଣରେ ଆଣିବା ପାଇଁ ସଂକଳ୍ପ କରେ। ଏହି ପର୍ବରେ ଯିଏ ସଦ୍ଗୁରୁଙ୍କର ପୂଜା କଲା, ତାର ସମସ୍ତ ପୂଜା ହୋଇଗଲା। ଗୁରୁଦେବଙ୍କ ପୂଜା କଲା ପରେ ଆଉ କୌଣସି ପୂଜା ବାକି ରହେ ନାହିଁ। ଦେବୀ ଦେବତାଙ୍କ ପୂଜା କଲା ପରେ କୌଣସି ପୂଜା ବାକି ରହିପାରେ, କିନ୍ତୁ ଯାହା ଜୀବନରେ ବ୍ରହ୍ମବେତାଙ୍କର ବ୍ରହ୍ମଜ୍ଞାନ ପ୍ରତିଷ୍ଠିତ ହୋଇଗଲା, ପୁଣି ତା ଜୀବନରେ ଆଉ କାହା ପୂଜା ବାକି ରହିବ? ଯିଏ ସଦ୍ଗୁରୁଙ୍କ ଜ୍ଞାନକୁ ଗ୍ରହଣ କଲା, ସଦ୍ଗୁରୁଙ୍କ ପୂଜା କଲା, ତା ପାଇଁ ଆଉ କାହାର ପୂଜା କରିବା ବାକି ରହିଲା ନାହିଁ। ବ୍ୟାସ ପୂର୍ଣ୍ଣିମା ଆମକୁ ଏହି ଶିକ୍ଷା ଦିଏ ଯେ ଯିଏ ଗୁରୁଙ୍କର ଆଦର କରେ, ସେ ଆଦରଣୀୟ ହୋଇଯାଏ। ମୁଁ ଗୁରୁଙ୍କୁ ଆଦର କଲି, ତେଣୁ ଅଗଣିତ ଲୋକ ମୋର ଆଦର କରୁଛନ୍ତି। ଯଦି ମୁଁ ଟଙ୍କା ପଇସାର ଆଦର କରିଥାନ୍ତି, ସୁଖ ସୁବିଧାର ଆଦର କରିଥାନ୍ତି, ତେବେ ମୋର ଯୌବନ ବିକାର ରୂପୀ ଗର୍ତ୍ତରେ ପତିତ ହୁଅନ୍ତା। କିନ୍ତୁ ମୁଁ ଗୁରୁଙ୍କ ଆଦର କଲି, ମୋ ଜୀବନର ଆଦର କଲି, ତେଣୁ ମୋର ଯୌବନ ପ୍ରଭୁଙ୍କ ରଙ୍ଗରେ ରଞ୍ଜିତ ହେଲା ଏବଂ କୋଟି କୋଟି ଜନତା ସେହି ପ୍ରସାଦରେ ପବିତ୍ର ହେଉଛନ୍ତି। ଏହା ପ୍ରତ୍ୟକ୍ଷ। କଥା ପ୍ରସଙ୍ଗ କଲ୍ୟାଣର ଗୁରୁନିଷ୍ଠା। ନିଜ ଶିଷ୍ୟମାନଙ୍କ ସହ ଭ୍ରମଣ ଜନଜାଗରଣ କରି ସମର୍ଥ ରାମଦାସ ମହାରାଷ୍ଟ୍ରର କରାଡ଼ ନିକଟସ୍ଥ ମସୁର ନାମକ ସ୍ଥାନରେ ପହଞ୍ଚିଲେ। ସେଠାରେ ତାଙ୍କର ଶିଷ୍ୟମାନେ ସଂକୀର୍ତ୍ତନ ଯାତ୍ରା ବାହାର କଲେ। ସମସ୍ତ ଶିଷ୍ୟ ଓ ଭକ୍ତମାନେ ଭଗବାନ ନାମର ଜୟଘୋଷ କରି ଅଗ୍ରସର ହେଉଥିଲେ। ଏତିକି ବେଳେ ରାସ୍ତାରେ ଏକ ବିଶାଳ ଆମ୍ବ ଗଛର ଶାଖାରେ ଧର୍ମଧ୍ୱଜା ଅଟକିଗଲା। ଦୂରକୁ ଲମ୍ବି ରହିଥିବା ସେହି ଶାଖା ଏତେ ତଳକୁ ନଇଁଥିଲା ଯେ କୌଣସି ପ୍ରକାରେ ଧର୍ମଧ୍ୱଜା ନେଇ ଆଗକୁ ଯାଇ ହେଲା ନାହିଁ। ଲୋକେ ଭାବିଲେ, ଧ୍ୱଜାକୁ ତଳକୁ କରି ଆଗକୁ ବଢ଼ିବା ଭଗବତ ବୈଭବର ଅପମାନ କରିବା ସଙ୍ଗେ ସମାନ। ବର୍ତ୍ତମାନ କ'ଣ କରାଯିବ? ସମସ୍ତଙ୍କ ଦୃଷ୍ଟି ସମର୍ଥ ରାମଦାସଙ୍କ ଉପରେ ସ୍ଥିର ହୋଇଗଲା। ସମର୍ଥ ଆଦେଶ ଦେଲେ, ଏହି ଶାଖା କାଟିଦିଅ। ସେହି ଶାଖା ତଳେ ଗୋଟିଏ ଗଭୀର କୂଅ ଥିଲା। ତାକୁ ଦେଖି କିଛି ଶିଷ୍ୟ ତ ସେହି ଗଛ ଉପରେ ଚଢ଼ିବାକୁ ସାହସ କଲେ ନାହିଁ। କିଛି ନିଷ୍ଠାବାନ ଶିଷ୍ୟ କୁରାଢ଼ି ନେଇ ଗଛରେ ଚଢ଼ିବାରୁ ଗୁରୁ ସମର୍ଥଙ୍କ ମନରେ ନିଜ ଶିଷ୍ୟମାନଙ୍କର ନିଷ୍ଠା ପରୀକ୍ଷା କରିବା ପାଇଁ ବିଚାର ଆସିଲା। ସେ ଆଦେଶ ଦେଲେ, ଶାଖା ଉପରେ ବସି ଶାଖାର ମୂଳକୁ ହାଣିବା। ବର୍ତ୍ତମାନ ଗଛ ଉପରେ ଚଢ଼ି ନିଷ୍ଠାବାନ ଶିଷ୍ୟ ମଧ୍ୟ ଜଣେ ଅନ୍ୟ ଜଣଙ୍କ ଆଡ଼କୁ ଦେଖିଲେ। କେବଳ ଜଣଙ୍କୁ ଛାଡ଼ିଦେଇ ଜଣ ଜଣ କରି ସମସ୍ତ ଶିଷ୍ୟ ଗଛରୁ ଓହ୍ଲେଇଗଲେ। ବର୍ତ୍ତମାନ ଗଭୀର କୂଅ ଉପରେ ଥିବା ସେହି ଶାଖା ଉପରେ ଦୃଢ଼ତାର ସହ ବସିଥିଲେ ସମର୍ଥଙ୍କର ନୂତନ ଶିଷ୍ୟ ଆମ୍ବାଦାସ। ଆମ୍ବାଦାସ ଗୁରୁଦେବଙ୍କୁ ପ୍ରଣାମ କରି କହିଲା, ଗୁରୁଦେବଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଆମ୍ବାଦାସ ସେହି ଶାଖା ଉପରେ ବସି ସେହି ଶାଖାର ମୂଳକୁ ହାଣିବାକୁ ଲାଗିଲେ। ସମର୍ଥ ମନେ ମନେ ତ ଶିଷ୍ୟର ନିଷ୍ଠା ଓ ଆଜ୍ଞା ପାଳନରେ ତତ୍ପରତା ଦେଖି ଖୁବ୍ ଖୁସି ହେଲେ। କିନ୍ତୁ ତାଙ୍କର ଶିଷ୍ୟା ବୀଣାବାଈ କହିଲେ, ମହାରାଜ, ଏପରି ଶାଖା କାଟିବା ମାତ୍ରେ ଆମ୍ବାଦାସ କୂଅରେ ପଡ଼ିଯିବେ। ପଡ଼ିବ ତ ପଡ଼ିବ, ଗୁରୁଦେବ, ତାଙ୍କୁ ପହଁରିବା ମଧ୍ୟ ଜଣା ନାହିଁ। ପହଁରିବା ଜଣା ନଥିଲେ ବୁଡ଼ିବ, କ'ଣ ହେଇଯିବ? କିଛି ଲୋକ କହିଲେ, ଏହା ମଧ୍ୟ କୌଣସି ପରୀକ୍ଷାର ରୀତି। ଶିଷ୍ୟ ଅଧିକ ହୋଇଗଲେ ତ ସିଧା ଯାଅ ବୋଲି କହିଦେଇଥାନ୍ତେ। ତେଣେ ଆମ୍ବାଦାସ ନିଶ୍ଚିନ୍ତ ହୋଇ ଶାଖାକୁ କାଟିବାରେ ଲାଗିଥିଲେ। ବର୍ତ୍ତମାନ ସେ ଶାଖାଟି ଏହି କ୍ଷଣି ପଡ଼ିବ ଏମିତି ଅବସ୍ଥାରେ ଥିଲା। ସମସ୍ତେ ଚିତ୍କାର କଲେ, ଆମ୍ବାଦାସ, ବାସ୍ ଓହ୍ଲେଇ ଯା, ନଚେତ୍ କୂଅରେ ପଡ଼ିଯିବୁ। ଏତିକି ବେଳେ ସେଇ ଶାଖାଟି କଟିଗଲା ଓ ଆମ୍ବାଦାସ, କୁରାଢ଼ୀ ଓ ଶାଖା ସମସ୍ତେ ଧଡ଼ାସ କରି କୂଅରେ ପଡ଼ିଗଲେ। ସମସ୍ତ ଶିଷ୍ୟ ଦୌଡ଼ି ଆସିଲେ। ସମର୍ଥ ରାମଦାସ ମଧ୍ୟ ଆସିଲେ। ଦେଖିଲେ ଯେ ଗଛର ଶାଖା ଏପରି ପଡ଼ିଥିଲା ଯେ ତା ଉପରେ ଆମ୍ବାଦାସ ଆରାମରେ ବସିଥିଲେ। ମନେ ହେଉଥିଲା ଯେମିତି କୌଣସି ନୌକାରେ ବସିଛନ୍ତି। ତାକୁ ତ ଏମିତି ଅନୁଭବ ହେଉଥିଲା ଯେମିତି ସ୍ପ୍ରିଙ୍ଗ ଉପରୁ ଡେଇଁ ପଡ଼ିଛି। କୂଅରେ ଅଧିକ ପାଣି ମଧ୍ୟ ନଥିଲା। ଆମ୍ବାଦାସକୁ ଟିକେ ମଧ୍ୟ ଆଘାତ ଲାଗିନଥିଲା। ଆମ୍ବାଦାସ ଯେତେବେଳେ କୂଅରେ ପଡ଼ିଲା, ସେତେବେଳେ ଅନ୍ୟ ଶିଷ୍ୟମାନେ ଭାବିଲେ ଯେ ସେ ମରିଯାଇନି ତ? କିନ୍ତୁ ଯାହାର ଭକ୍ତି ଦୃଢ଼ ଅଛି, ଗୁରୁଙ୍କର କଥା ଯିଏ ମାନେ, ସେହି ଶିଷ୍ୟର କେବେ କ'ଣ ଅକାଳ ମୃତ୍ୟୁ ହୋଇପାରେ? ଗୁରୁଜୀଙ୍କର ଆଜ୍ଞାରେ ସମସ୍ତେ ମିଶି ଆମ୍ବାଦାସକୁ ବାହାର କଲେ। ଦେଖିଲେ ଯେ ଶରୀରରେ କେଉଁଠି ହେଲେ ସାମାନ୍ୟ ଆଘାତ ମଧ୍ୟ ହୋଇନାହିଁ। ସମର୍ଥ କହିଲେ, ପୁତ୍ର, ତୋତେ ଆଘାତ ହୋଇନାହିଁ ତ? ଆମ୍ବାଦାସ କହିଲେ, ଗୁରୁଦେବ, ସବୁ ଆପଣଙ୍କର ଦୟା, ଆପଣ ମୋର କଲ୍ୟାଣ କରିଦେଲେ। ସମର୍ଥ କହିଲେ, ପୁତ୍ର, ମୁଁ ତୋର କଲ୍ୟାଣ କରିନାହିଁ, ବରଂ ତୁ ମୋର ସତ୍ସଙ୍ଗକୁ ଧ୍ୟାନର ସହ ଶୁଣିଛୁ। ତୁ ନିୟମ ଅନୁସାରେ ଜପ ଧ୍ୟାନ କରୁ, ସାବଧାନତାର ସହ କାର୍ଯ୍ୟ କରୁ। ଏଣୁ ପ୍ରକୃତରେ ଏହି ଦୁର୍ଘଟଣା ହେବା ସତ୍ତ୍ୱେ ମୋର ଭଗବାନ ତୋତେ ବଞ୍ଚେଇ ଦେଲେ। ପୁତ୍ର, ମୁଁ ତୋର କ'ଣ କଲ୍ୟାଣ କଲି? ତୋର ଶ୍ରଦ୍ଧା, ଭକ୍ତି, ତତ୍ପରତା, ଦୃଢ଼ତା ହିଁ ଗୁରୁକୃପା, ଭଗବତ କୃପା ଜାଗୃତ କରିଦେଲା। ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
गुरुवर के छोटे से बालक है हम, बिछड़े न तुमसे हो ऐसे करम। गुरुवर के छोटे से बालक है हम, बिछड़े न तुमसे हो ऐसे करम। गुरुवर सा जग में न दानी कोई, त्यागी तपस्वी न ज्ञानी कोई। सबको बताते हैं सच्चा धर्म, गुरुवर के छोटे से बालक है हम। राहों में मुश्किल है लाखों खड़ी, गुरु मंत्र की हमको दे दो छड़ी। कर दो प्रभु अब तो हम पर रहम, गुरुवर के छोटे से बालक है हम। विद्या वही है जगत में खरी, मुक्ति का मार्ग दिखाए सही। सद्ज्ञान दे दो मिटाओ भरम, गुरुवर के छोटे से बालक है हम। गुरुवर के छोटे से बालक है हम, बिछड़े न तुमसे हो ऐसे करम। गुरुवर के छोटे से बालक है हम, गुरुवर के छोटे से बालक है हम। हम करेंगे पूजन गुरुवर का। हम करेंगे पूजन गुरुवर का। हम करेंगे पूजन गुरुवर का।
हम करेंगे पूजन गुरुवर का। हम करेंगे पूजन गुरुवर का।
हम करेंगे पूजन गुरुवर का। हम करेंगे पूजन गुरुवर का।
हम करेंगे पूजन गुरुवर का। हम करेंगे पूजन गुरुवर का।
सबसे पहले मंदिर सजाएंगे।
सबसे पहले मंदिर सजाएंगे।
पूजन गुरुवर का, हम करेंगे पूजन गुरुवर का।
हम करेंगे पूजन गुरुवर का, हम करेंगे पूजन गुरुवर का।
ब्रह्मा विष्णु मेरे गुरुवर है,
ब्रह्मा विष्णु मेरे गुरुवर हैं,
उनके चरणों में चारों धाम है।
उनके चरणों में चारों धाम हैं।
गंगा जल से चरण पखारेंगे,
गंगा जल से चरण पखारेंगे,
हो चरणामृत का हम पान करेंगे।
चरणामृत का हम पान करेंगे।
हम करेंगे पूजन गुरुवर का, हम करेंगे पूजन गुरुवर का।
हम करेंगे पूजन गुरुवर का, हम करेंगे पूजन गुरुवर का।
ଦୁନିଆରେ ଆମେ ସମସ୍ତେ ଅନେକ ସମ୍ପର୍କ ଦ୍ୱାରା ପରସ୍ପର ସହିତ ଯୋଡ଼ି ହେଇଛେ। କିଛି ସମ୍ପର୍କ ନିଜ ପାଇଁ ଅତି ନିକଟତର, କେତେକ କେବଳ ଦୁନିଆର ବ୍ୟବସାୟ ଚଳାଇବା ପାଇଁ, କିଛି ସମ୍ପର୍କ ଅଳ୍ପ ସମୟ ପାଇଁ ତିଆରି ହୁଏ ଏବଂ କିଛି ସମ୍ପର୍କ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଏହି ସମସ୍ତ ସମ୍ପର୍କ ମଧ୍ୟରୁ ସବୁଠାରୁ ଅନନ୍ୟ, ପବିତ୍ର ଏବଂ ସର୍ବଶ୍ରେଷ୍ଠ ସମ୍ପର୍କ ହେଉଛି ଗୁରୁ ଶିଷ୍ୟଙ୍କ ସମ୍ପର୍କ। କାରଣ କେବଳ ଗୁରୁ ହିଁ ଶିଷ୍ୟକୁ ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତି କରିପାରନ୍ତି। ସ୍ୱାମୀ ଶିବାନନ୍ଦଜୀ ସରସ୍ୱତୀଜୀ ଗୁରୁ ଭକ୍ତି ଯୋଗରେ କହିଛନ୍ତି, ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କ ପବିତ୍ର ଏବଂ ଜୀବନବ୍ୟାପୀ। ଯେ ପର୍ଯ୍ୟନ୍ତ ଶିଷ୍ୟ ମୁକ୍ତ ନ ହେଇଛି, ଗୁରୁ ତାଙ୍କୁ ମୁକ୍ତି ରାସ୍ତାରେ ଆଗକୁ ନିଅନ୍ତି। ଏପରି କଳିଯୁଗରେ ମାନସ ପୂଜନର ବହୁତ ଅଧିକ ମହତ୍ତ୍ୱ ଅଛି। ଆମେ କେତେ ଭାଗ୍ୟବାନ, ଏହି କଳିଯୁଗରେ ଏମିତି ସଦ୍ଗୁରୁ ଆମକୁ ମିଳିଛନ୍ତି। ତେଣୁ ଆସନ୍ତୁ କରିବା ମାନସ ପୂଜନ। ଏବେ ଅଣ୍ଟାକୁ ସିଧା ରଖି ଆଖି ବନ୍ଦ କରି ଆଜ୍ଞା ଚକ୍ରରେ ପୂଜ୍ୟ ବାପୁଜୀଙ୍କୁ ଦେଖନ୍ତୁ।
हम सभी गुरुदेव का मानसिक पूजन करने उनके निकट जा रहे हैं।
प्रभु जी ओम, प्यारे जी ओम।
ऐसी भावना करें, हम उनके पास जा रहे हैं जिनके पास जाने से हमारे समस्त पाप धुलने लग जाते हैं, मन के मलिन विचार मिट जाते हैं,
गहरी शांति।
हम उनके पास जा रहे हैं जो अपार करुणा के सागर हैं, जो सबको आनंदित करते हैं, जो हमारी सोई हुई समस्त शक्तियों को जगा देते हैं। हम सभी बच्चे अब वहां पहुंच गए जहां गुरुदेव विराजमान हैं। गुरुदेव की मधुमय दृष्टि हम पर पड़ी, वो पावन दृष्टि, मंगलमय दृष्टि। हम सभी अपना धीरज खो बैठते हैं और जाकर पूज्य गुरुदेव के श्री चरणों में दंडवत प्रणाम करते हैं। हे गुरुदेव, बड़ा समय हो गया आपके दर्शन नहीं हुए। गुरुदेव, हमें अपने चरणों में रहने दो। हमसे जो भी गलतियां हुई हैं उनके लिए हमें माफ कर दो। हम सदाचारी बने ऐसी हमें शक्ति दो। हमें आपके चरणों में रहने दो। अब हम गुरुदेव का मानस पूजन आरंभ करते हैं। हमारे पास कलश है जिसमें गंगा जल है। पवित्र गंगा जल से हम गुरुदेव के श्री चरणों को पखार रहे हैं। श्री चरणों का स्पर्श करते करते हम गदगद हो रहे हैं और पूज्य गुरुदेव भी हमको प्रेम से निहार रहे हैं। कभी कभी हमारे सर पर अपना करुणामय हस्त कमल फेर रहे हैं। अब हम स्वच्छ वस्त्र से गुरुदेव के श्री चरणों को पोंछ रहे हैं। आज बापूजी ने हमें यह अवसर प्रदान कर हमें दुनिया में सबसे ज़्यादा सौभाग्यशाली बना दिया है। अब गुरुदेव के तेजोमय ललाट पर हम पवित्र सुगंधित केसर चंदन का तिलक कर रहे हैं। जैसे बापूजी दादा गुरुदेव को दो मोगरा का हार पहनाते हैं, ऐसे ही हमने भी पूज्य बापूजी को मोगरा का हार पहनाया। हमारे मन में बड़ा संतोष हो रहा है कि आज हम पूज्य श्री का पूजन कर रहे हैं। हार पहनाकर हम दो कदम पीछे गए और गुरुदेव का वो मन भावन रूप देखकर निहाल हो गए। समस्त देवी देवताओं के दर्शन गुरुदेव में हो रहे हैं। गुरुदेव का पूजन करते करते हमारे समस्त दुख दर्द निर्मूल हो गए। अब हम गुरुदेव की आरती कर रहे हैं। जोत से जोत जगाओ सदगुरु, मेरा अंतर तिमिर मिटाओ सदगुरु। हम बालक तेरे द्वार पे आए, निज कृपा बरसाओ सदगुरु। जोत से जोत जगाओ सदगुरु। अब हम गुरुदेव को माखन मिश्री का मधुर भोग लगा रहे हैं। हमें असीम आनंद का एहसास हो रहा है। मधुमय अनुभूतियां हो रही हैं। बापूजी के कर कमलों से अब हम प्रसादी पा रहे हैं। उनके श्री चरणामृत का पान कर रहे हैं, उनका आशीष पा रहे हैं।
ପୂଜ୍ୟ ଗୁରୁଦେବଙ୍କର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଧର୍ମରାଜ ମନ୍ତ୍ରର ଜପ। ସମସ୍ତେ ଏହି ମନ୍ତ୍ରର ଜପ କରନ୍ତୁ।
ॐ अस्य श्री धर्मराज मंत्रस्य
ॐ अस्य श्री धर्मराज मन्त्रस्य
वामदेव ऋषिः,
वामदेव ऋषिः,
गायत्री छन्दः, शमन देवता, अस्माकं सद्गुरुदेवस्य
गायत्री छन्दः, शमनः देवता, अस्माकं सद्गुरुदेवस्य
संत श्री आशाराम जी महाराजस्य
संत श्री आशाराम जी महाराजस्य
उत्तम स्वास्थ्यर्थे सकलापद विनाशनार्थे च
उत्तम स्वास्थ्यर्थे सकल आपद विनाश
जपे विनियोगः।
जपे विनियोगः।
ॐ क्रौं ह्रीं मां वैवस्वताय धर्मराजाय भक्तानुग्रहकृते नमः।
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 ॐ क्रौं ह्रीं मां ॐ क्रौं ह्रीं मां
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 ॐ क्रौं ह्रीं मां ॐ क्रौं ह्रीं मां।
ॐ क्रौं ह्रीं मां ॐ क्रौं ह्रीं।
ସମସ୍ତେ ଏବେ କିଛି ସମୟ ଶାନ୍ତ ହେଇ ବସନ୍ତୁ। ସାକ୍ଷୀ ସଂଗ୍ରହ। ଗୁରୁ କୁମ୍ଭାର ଶିଷ୍ୟ କୁମ୍ଭ ହେ, ଗଢ଼ି ଗଢ଼ି କାଢ଼େ ଖୋଟ। अंतर हाथ सहारी दे, बाहर मारे चोट।
गुरुदेव का आसरा, सारी चिंता छोड़, सदगुरु दौड़े आएंगे, अपना आस न छोड़। ଉନ୍ନତିର ଉଡ଼ାଣ। ହେ ବିଦ୍ୟାର୍ଥୀ, ପରମାତ୍ମା ଚେତନା ଆଉ ଗୁରୁତତ୍ତ୍ୱ ଏହି ଦୁଇଙ୍କ ସହଯୋଗ ନେଇ ବିକାର ତଥା ନକାରାତ୍ମକ ଚିନ୍ତନକୁ ପାଦରେ ଚକଟି ଦେଇ ତୁମେ ସେବା ଏବଂ ସ୍ନେହ ଦ୍ୱାରା ପବିତ୍ର ପ୍ରେମ ଆଉ ପବିତ୍ରତାରୁ ଆଗକୁ ବଢ଼ି ଚାଲ। ଯିଏ ମହାନ ହେବାକୁ ଚାହୁଁଛି, ସେ କେବେ ଅନ୍ୟକୁ ଦୋଷାତ୍ମକ ଚିନ୍ତନ କରନ୍ତୁ ନାହିଁ। ସେ କେବେ ଚରିତ୍ରହୀନ ବ୍ୟକ୍ତିଙ୍କ ଅନୁସରଣ କରନ୍ତୁ ନାହିଁ। ପୂଜ୍ୟ ବାପୁଜୀଙ୍କ ସତ୍ସଙ୍ଗ ପ୍ରବଚନରୁ। ଏବେ ଆସନ୍ତୁ ଜ୍ଞାନର ମଜା କଥା ଶୁଣିବା। ଥରେ ରାକେଶ ଜଣେ ଜ୍ୟୋତିଷଙ୍କ ନିକଟକୁ ଯାଉଥିଲା। ଜ୍ୟୋତିଷ ପଚାରିଲେ, ତୁମର ନାମ କ'ଣ ରାକେଶ? ରାକେଶ କହିଲା, ହଁ। ଜ୍ୟୋତିଷ ପଚାରିଲେ, ତୁମର ଏକ ପୁଅ ଅଛି ଏବଂ ତୁମେ ବର୍ତ୍ତମାନ 5 କିଲୋଗ୍ରାମ ଚିନି କିଣିଲ। ରାକେଶ କହିଲା, ହଁ, ତୁମେ ତ ଅନ୍ତର୍ଯ୍ୟାମୀ। ଜ୍ୟୋତିଷ କହିଲେ, ଆରେ ମୂର୍ଖ, ପରବର୍ତ୍ତୀ ସମୟରେ ଯେତେବେଳେ ମୋ ପାଖକୁ ଆସିବୁ, ରାସନ କାର୍ଡ଼ ନୁହେଁ, ରାଶିଫଳ ଆଣିକି ଆସିବୁ। ଆସନ୍ତୁ ଏବେ ଗୁରୁଗୀତାର ଶ୍ଲୋକ ପଠନ କରିବା। ସୂଚନା: ଶିକ୍ଷକ ଏହି ଗୁରୁଗୀତା ଶ୍ଲୋକଗୁଡ଼ିକୁ ପିଲାମାନଙ୍କୁ କଣ୍ଠସ୍ଥ କରିବା ପାଇଁ କୁହନ୍ତୁ ଏବଂ ଖାତାରେ ମଧ୍ୟ ଲେଖାନ୍ତୁ।
ଗୁକାରଶ୍ଚାନ୍ଧକାरो हि ऋकारस्तेज उच्यते। अज्ञानग्रासकं ब्रह्म गुरुरेव न संशयः।
ଗୁ ଶବ୍ଦର ଅର୍ଥ ଅନ୍ଧକାର, ଅଜ୍ଞାନ ଅଟେ ଏବଂ ରୁ ଶବ୍ଦର ଅର୍ଥ ପ୍ରକାଶ ବା ଜ୍ଞାନ। ଅଜ୍ଞାନ ଅନ୍ଧକାରକୁ ନାଶ କରୁଥିବା ବ୍ରହ୍ମରୂପକ ଆଲୋକ ହିଁ ଗୁରୁ ଅଟନ୍ତି। ଏଥିରେ ତିଳେ ମାତ୍ର ବି ସଂଶୟ ନାହିଁ।
ଗୁକାରଶ୍ଚାନ୍ଧକାରସ୍ତୁ ଋକାରସ୍ତନ୍ନିରୋଧକୃत् ଅନ୍ଧକାରବିନାଶିତ୍ୱାत् ଗୁରୁରିତ୍ୟଭିଧୀୟତେ।
ଗୁକାର ଅନ୍ଧକାର ଅଟେ ଏବଂ ଋକାର ସେହି ଅନ୍ଧକାରର ନାଶକାରୀ। ଅଜ୍ଞାନ ରୂପକ ଅନ୍ଧକାରକୁ ନଷ୍ଟ କରୁଥିବା କାରଣରୁ ତାଙ୍କୁ ଗୁରୁ କୁହାଯାଏ। ଏକ ପେହେଲି ଶୁଣିବା। ପୂର୍ବ ସପ୍ତାହର ପେହେଲିର ବିଜେତା ହେଉଛନ୍ତି ଇତିଶ୍ରୀ ଇତି। ଇତିଶ୍ରୀ ଭଉଣୀଙ୍କୁ ଅନେକ ଅନେକ ସାଧୁବାଦ। ତ ଆସ ପେହେଲି ଶୁଣିବା। ତିନି ଅକ୍ଷରର ଦେଶ ମହାନ, ଜନ୍ମିଥିଲେ ଏଠି ଅନେକ ଭଗବାନ। ମଧ୍ୟ କଟିଲେ ଭାତ କୁହାଏ, ଅନ୍ତ କଟିଲେ ଭାର ଦେଖାଏ। ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖ। ପିଲାମାନେ, ଏବେ ଚାଲ କରିବା ଦେବମାନବ ହାସ୍ୟ ପ୍ରୟୋଗ। ତାଳି ବଜାଇ ଜୋରରେ ଭଗବାନଙ୍କ ନାମ ନେଇ ଦୁଇ ହାତକୁ ଉପରକୁ ନେଇ ହସିବା। ସକାଳୁ ସକାଳୁ ଯଦି ଆମେ ହସିବା, ତାହେଲେ ଅନିଦ୍ରା ଓ ମାନସିକ ଅବସାଦରୁ ବଞ୍ଚିଯିବା। ଦୁନିଆ ଯାକର ବୈଜ୍ଞାନିକମାନେ ହସିବା ଉପରେ ବହୁତ ଅନୁସନ୍ଧାନ କରି ପାଇଲେ ଯେ 1 ମିନିଟର ମନଖୋଲା ହସ 45 ମିନିଟ ପର୍ଯ୍ୟନ୍ତ ବିଶ୍ରାମର ଉର୍ଜା ଦିଏ। ପୂଜ୍ୟ ବାପୁଜୀ ମଧ୍ୟ କୁହନ୍ତି, ଖୁସିଠୁ ବଳି କିଛି ନାହିଁ ଏବଂ ଚିନ୍ତାଠୁ ବଡ଼ ଦୁଃଖ ନାହିଁ। ପିଲାମାନେ ଯେବେ ସକାଳୁ ବିଛଣାରୁ ଉଠି ହସନ୍ତି ତ ଦିନଯାକ ପାଇଁ ନିଜର ବ୍ୟାଟେରୀକୁ ଚାର୍ଜ କରିଦିଅନ୍ତି। ତ ଆସନ୍ତୁ କରିବା ଦେବମାନବ ହାସ୍ୟ ପ୍ରୟୋଗ।
Ram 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 Hari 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 Om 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 Om.
କାର୍ଯ୍ୟ। ଏହି ସପ୍ତାହ ଗୁରୁପୂର୍ଣ୍ଣିମା ଅବସରରେ ଆମ ଜୀବନରେ ସଦ୍ଗୁରୁ କାହିଁକି ଦରକାର, ଏହି ଶବ୍ଦର କିଛି ଧାଡ଼ି ଲେଖ। ଏହା ନିଜ ଶବ୍ଦରେ ହେବା ଉଚିତ। ତ ପିଲାମାନେ, କେମିତି ଲାଗିଲା ଆଜିର ଆମର ଏହି ବାଲ ସଂସ୍କାର କେନ୍ଦ୍ରର ଭିଡିଓ ପାଠ୍ୟକ୍ରମ? ତ ଆମେମାନେ ପୁଣି ଆର ସପ୍ତାହରେ ଠିକ୍ ଏହି ଦିନ ଏହି ସମୟରେ ମିଶିବା। ଆପଣ ଆପଣଙ୍କର ପରାମର୍ଶକୁ ଇମେଲ୍ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 7600325666।